अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏନିୱେ, ମୋର ଟାଇମ୍ ହେଇଗଲାଣି କ୍ଲାସ୍ କରିବାର। ମୁଁ ଆସୁଛି ଏବେ। ହଁ।
ସାର୍, ଆପଣ ତ ପହଞ୍ଚିବା ପୂର୍ବରୁ କଲେଜ ବନ୍ଦ ହେଇଯାଇଥିବ, ଆପଣ କ୍ଲାସ୍ କ'ଣ କରିବେ?
ନା, ମୋର କ୍ଲାସ୍ ନହେଲେ ବି ଲାଇବ୍ରେରୀରେ ବି କାମ ଅଛି, ମୁଁ ପାଠ ପଢ଼ିବି ଲାଇବ୍ରେରୀରେ। ମୁଁ ଆସୁଛି। ହଁ, ତମେ ନା ବେଶୀ ଡିଆଁ କୁଦା କରନି, ଗୋଡ଼ଟା ମକଚି ହେଇଯାଇଛି, ପୁରା ଭାଙ୍ଗିଯିବ, ବୁଝିପାରିଲ? ଓକେ, ଆସୁଛି, ବାଏ।
ସାର୍।
ସାର୍, ମୁଁ ଆପଣଙ୍କୁ ଯେମିତି ହେଲେ ମୋର କରିକି ରହିବି।
ଆଚ୍ଛା ଦିଦି, ଅଂଶୁକୁ କେତେ 20 ବର୍ଷ ହେଲା ନା?
ଅଂଶୁକୁ ହେଲେ 20 ପୁରିକି 21 ଆରମ୍ଭ ହେଲା। ଖାଲି ତା ପଢ଼ାପଢ଼ିଟା ସରିଯାଉ, ତାକୁ କେମିତି ଭଲରେ ହାତକୁ ଦି ହାତ କରିଦେବୁ, ବାସ୍ ଆମ ଚିନ୍ତା ଯିବ। ବିଚାରୀ ବାପା ମା ଛେଉଣ୍ଡ ଝିଅଟା, ଭଗବାନଙ୍କୁ ଡାକୁଛି କେମିତି ଗୋଟେ ଭଲ ଘରେ ଆଉ ଗୋଟେ ଭଲ ପୁଅ ମିଳିଗଲେ, ସେ ଭଲରେ ଘର ସଂସାର କଲେ ସବୁ ଚିନ୍ତା ଯିବ।
ବାପା ମା ଛୁଣ୍ଡ କାହିଁ କହୁଛନ୍ତି ଦିଦି? ମୁଁ ବୁଝିବାରେ ତ ଆପଣ ତାକୁ ବାପା ମା ଦୁଇଟା ଯାକର ସ୍ନେହ ଦେଇଛନ୍ତି, ବହୁତ ଭଲ ସଂସ୍କାର ବି ଦେଇଛନ୍ତି।
ତା ନୁହେଁ ତ ଆଉ କ'ଣ? ଅଂଶୁ ଭଳିଆ ଏତେ ସଂସ୍କାରୀ ଝିଅ ପାଇବା ବହୁତ କଷ୍ଟ।
ହଁ, ଝିଅ ଯଦି ଏତେ ସଂସ୍କାରୀ, ଆଉ ଡେରି କାହିଁ କରିବା? ଗୋଟେ ଶୁଭ ମୁହୂର୍ତ୍ତ ଦେଖିକିନା ବାହାଘର କଥାଟା ଫିକ୍ସ କରିଦେବା। ଆଉ ଯେମିତି ଜମି ଆଉ ଘର ରେଜିଷ୍ଟ୍ରି ପାଇଁକା ଶୁଭ ମୁହୂର୍ତ୍ତ ଦେଖାଯାଏ, ଠିକ୍ ସେମିତି ଆଉ।
କିଛି ଖରାପ ଭାବିବନି, ମୁଁ ତ ଜାଣିଛି ତୁ ଡକ୍ଟର, କିନ୍ତୁ ତମେ କ'ଣ କର?
ଦଲାଲ, ରିଅଲ ଇଷ୍ଟେଟ୍ ବ୍ରୋକର। ଆଉ ଖାଲି କ'ଣ ସେତିକି, ଅନ୍ୟାନ୍ୟ ବହୁତ ଗୁଡ଼େ କାମ କରେ ନା ମୁଁ, ଯେମିତିକି ଲାଇସେନ୍ସ ବନେଇବାର ହେଲା। ତମର ଯଦି କୋଉ ଲାଇସେନ୍ସ ଦରକାର ଅଛି ମୋତେ କୁହ, ମୁଁ ବନେଇଦେବି, ଅବଶ୍ୟ ଶୁଭ ମୁହୂର୍ତ୍ତ ଦେଖିକି।
ଅପା, ତୁମେ ଭାଇଙ୍କୁ କହୁନ, ଯୋଉ କଥା କହିବା ପାଇଁ ଆସିଛନ୍ତି ସେଇ କଥା କହିବେ। ତମ ଦିଅର କଥା ତ ଜାଣିଛ, ଯୋଉ କଥା ଆରମ୍ଭ କରିବେ ସେ କଥା ଜମା ସରିବନି, ଆଉ ଆମ ଅସଲ କଥାଟା ରହିଯିବ।
ହଁ, ଆଉ ଗୋଟେ କଥା, ଆମେ ଆପଣଙ୍କର ନାତୁଣୀ ଅଂଶୁକୁ ଆମ ଘରକୁ ବୋହୂ କରି ନେବା ପାଇଁ ଚାହୁଁଛୁ, ଶୁଭ ମୁହୂର୍ତ୍ତ ଦେଖିକି।
ହଁ, ଆମେ ସମସ୍ତେ ତ ଅଂଶୁକୁ ଦେଖିଛୁ, ଆମେମାନେ ଖାଲି ଚାହୁଁଛୁ କି ଅଂଶୁ ସାଙ୍ଗରେ ସମ୍ଭବର ବାହାଘର ହେଇଯାଉ।
ସତ କଥା କହିବାକୁ ଗଲେ ଆମେ ବି ସମ୍ଭବକୁ ଦେଖିଲା ପରେ ସେଇ କଥା ହିଁ ଭାବୁଥିଲୁ। ଏମିତି ଲାଗୁଛି ଯେ ସମ୍ଭବ ଆଉ ଅଂଶୁ ଦି ଜଣ ଯାକ ଦି ଜଣଙ୍କ ପାଇଁ ଗଢ଼ା ହେଇଛନ୍ତି।
ହଁ ସତ୍ୟ ଭାଇ, ଭାଉଜ ଯାହା କହିଲେ ମୁଁ ସେଥିରେ ଏକମତ।
ଆରେ ମୁଁ ବି କଥାଟାକୁ ଭୁଲ ବୋଲି କହୁନି, କିନ୍ତୁ ଆଜିକାଲି ଯୁଗ ଯାହା ହେଲାଣି, ଆମେମାନେ କହିଲେ କ'ଣ ବାହାଘର ହେଇଯିବ? ପିଲାମାନଙ୍କର ମତାମତ ଦରକାର ନା, ସେଥିପାଇଁ ସମ୍ଭବ ଆଉ ଅଂଶୁକୁ ଟିକେ ପଚାରିଦେଲେ ଭଲ ହେଇଥାନ୍ତା।
ହଁ।
ଜେଜେମା।
ସେ ଦି ଜଣଙ୍କୁ ଆଉ କିଛି ପଚାରିବା ଦରକାର ନାହିଁ ଭାଇ। ଆଉ ସେମାନେ କ'ଣ ଚାହୁଁଛନ୍ତି ପୁରା ଜଳ ଜଳିକିନା ଦେଖାଯାଉଛି। ଦେଖୁନ, ସାଙ୍ଗସାଥି ହେଇକିନା ଆଇଛନ୍ତି, ପରସ୍ପରକୁ ଜାଣି ସାରିଲେଣି, ଆଉ ଅସୁବିଧା ରହିଲା କୋଉଠି? ଗୋଟେ ମିନିଟ୍। ବୁଝିଲୁ ସମ୍ଭବ, ଆମେମାନେ ଏବେ ତମ ଦି ଜଣଙ୍କ ବିଷୟରେ ହିଁ କଥାବାର୍ତ୍ତା ହଉଥିଲୁ, ଆଉ କଥାବାର୍ତ୍ତା ସରିନି, ତମେ ଜଣ ଆସିକି ହାଜର। ବଢ଼ିଆ ହେଲା।
ଆମ ବିଷୟରେ କ'ଣ କଥା ହଉଥିଲ?
ଅଂଶୁର କ'ଣ ହେଇଛି?
ସେ କଲେଜ ସିଡ଼ିରୁ ପଡ଼ିଗଲେ ଆକ୍ଚୁଆଲି।
ଅଂଶୁ, ତୋର କିଛି ହେଇନି ତ?
ନାଇଁ ଜେଜେମା, ମୁଁ ଠିକ୍ ଅଛି।
ହଉ ଯା, ତୁ ରୁମ୍ରେ ଯା, ରେଷ୍ଟ ନେବୁ।
ତମେ ନାଇଁ ମାନେ ଆପଣ ଟିକେ ମୋତେ ରୁମ୍କୁ ନେଇକି ଛାଡ଼ିଦେବେ?
ହଁ, ସମ୍ଭବ, ପ୍ଲିଜ୍ ତାକୁ ନେଇ ଟିକେ ରୁମ୍ରେ ଛାଡ଼ିଦିଅ।
କୋଉଠି ରୁମ୍ଟା?
ସେପଟେ।
ଅପା, ଅଂଶୁ ଆଉ ସମ୍ଭବକୁ ଦେଖି ବୁଝିଗଲା ଯେ ତାଙ୍କ ବାହାଘରରେ କିଛି ବି ଅସୁବିଧା ହେବନି। ସତରେ ତାଙ୍କ ଯୋଡ଼ିଟା ବହୁତ ସୁନ୍ଦର।
ହଉ ଦିଦି, ସମ୍ଭବ ତ ଇଆଡ଼ୁ ଆଡ଼ୁ କଲେଜ ଯିବ, ଆମେମାନେ ତାହେଲେ ଆସୁଛୁ। ମୁଁ ଚାହୁଁଛି ସେ କିଛି ସମୟ ଏଇଠି ରହୁ, ଅଂଶୁ ସହିତ କଥାବାର୍ତ୍ତା ହେଲେ ଦୁଇ ଜଣ ଦୁଇ ଜଣଙ୍କୁ ଟିକେ ଭଲ ଭାବେ ଜାଣିପାରିବେ, ବୁଝିପାରିବେ। ଆଉ ଗୋଟେ କଥା, ସେ ଦୁଇ ଜଣଙ୍କ ବାହାଘରକୁ ନେଇ ଆମେମାନେ ଯେଉଁ ଆପଣଙ୍କୁ ପ୍ରସ୍ତାବ ଦେଇଥିଲୁ, ସେଇଟା ଯେମିତି ଆପଣ ଭୁଲି ନ ଯାଆନ୍ତି। ଆଉ ହଁ, ମୋ ଝିଆରୀ ସୁମନର ବାହାଘରକୁ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ, ଆଉ ଅଂଶୁକୁ ବି ସେଠି ସମସ୍ତେ ଟିକେ ଦେଖିନେବେ।
ହଁ, ଆମେ ନିଶ୍ଚୟ ଯିବୁ।
ଆଚ୍ଛା, ଆସୁଛୁ ତାହେଲେ।
ହଁ, ଠିକ୍ ଅଛି।
ସତ୍ୟ ଭାଇ, ଭାଉଜ, ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆସିବେ।
ନିଶ୍ଚୟ।
ତମେ ଗୋଟେ କାମ କର, ଏଇଠି ବସଯାଅ। ହଁ, ତମେ ବସ, ରେଷ୍ଟ କର। ମୋର ତ କ୍ଲାସ୍ ଟାଇମ୍ ହେଇଗଲାଣି, ମୁଁ ଆସୁଛି। ଓକେ।
ଆରେ ସମ୍ଭବ ସାର୍, କୁଆଡ଼େ ଚାଲି ଯାଉଛନ୍ତି? ଏଇଠି ବସନ୍ତୁ ନା, ଟିକେ ଗପସପ କରିବା।
ଆରେ ୟାଙ୍କ ସାଙ୍ଗରେ ମୁଁ କ'ଣ ଗପସପ କରିବି?
ଆରେ କ'ଣ ଭାବୁଛନ୍ତି? ଆସନ୍ତୁ ନା, ଏଇଠି ବସନ୍ତୁ ପ୍ଲିଜ୍। ବସନ୍ତୁ ଏଇଠି ପ୍ଲିଜ୍। ଆଚ୍ଛା ସମ୍ଭବ, ନାଇଁ ନାଇଁ, ମାନେ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ହଁ, ପଚାରୁନ।
ଆପଣଙ୍କ ବାବା ମା ତ ଡକ୍ଟର, ଆପଣ ଡକ୍ଟର ନ ହେଇକି ଏ ଏଜୁକେସନ୍ ଲାଇନ୍ କ'ଣ ପାଇଁ ଚୁଜ୍ କଲେ?
ଆରେ ମାନେ କ'ଣ କି କ୍ୱେଶ୍ଚିନ୍ ପଚାରୁଛ?
ନାଇଁ ମାନେ ମୋ କହିବା କଥା ହେଲା, ଯେମିତି ଡକ୍ଟରଙ୍କ ପିଲା ଡକ୍ଟର, ଟିଚରଙ୍କ ପିଲା ଟିଚର, ସେମିତି ଆପଣ ଡକ୍ଟର ନ ହେଇ ପ୍ରଫେସର କ'ଣ ପାଇଁ ହେଲେ?
ମାନେ ମୋର ଆକ୍ଚୁଆଲି ପିଲାବେଳୁ ଲିଟରେଚର ପ୍ରତି ଗୋଟେ ୱିକନେସ୍ ଥିଲା, ତ ସେଇଥିପାଇଁ ମୁଁ ଏଇ ପ୍ରଫେସନ୍ ଚୁଜ୍ କଲି। ଆଣ୍ଡ ମୁଁ ଏବେ ବି PhD ପାଇଁ ପ୍ରିପେୟାର କରୁଛି।
ତାମାନେ ଆପଣ ଏବେ ବି ପଢ଼ୁଛନ୍ତି?
ହଁ, ମାନେ ମଣିଷ ଜୀବନରେ ସେମିତି କିଛି ପଢ଼ିବାର ତ ଏଜ୍ ନଥାଏ, ତ ସେଥିପାଇଁ ମୁଁ ପଢ଼ୁଛି, ଏବେ ବି ପଢ଼ୁଛି।
I am impressed.
ଆରେ ଫୋନ୍ଟା ଉଠାଅ, କାଟିଲ କାହିଁକି?
ନାଇଁ ସାର୍, ଏଇଟା ଗୋଟେ ଅନ୍ୟ ନମ୍ବର ଥିଲା।
ଦେଖିବା, ଗୋଟେ ଆଟେମ୍ପ ନବା, ଏ ସମ୍ଭବ କେମିତି ପିଲା ଜାଣିବା।
ଆଚ୍ଛା ସାର୍, ଆଉ ଗୋଟେ କଥା ପଚାରି ପାରିବି?
ହଁ, କ'ଣ ପଚାରୁନ।
ଆପଣଙ୍କର କେହି ଗାର୍ଲଫ୍ରେଣ୍ଡ ଅଛନ୍ତି?
ଆରେ ଗର୍ଲଫ୍ରେଣ୍ଡ କରିବାକୁ ମୋ ପାଖରେ ଟାଇମ୍ କାହିଁ? ପୁରା ଟାଇମ୍ ତ ମୋର ପାଠ ପଢ଼ାରେ ଯାଉଛି। ଏନିୱେ, ମୋର ଟାଇମ୍ ହେଇଗଲାଣି କ୍ଲାସ୍ କରିବାର, ମୁଁ ଆସୁଛି ଏବେ। ହଁ।
ସାର୍, ଆପଣ ତ ପହଞ୍ଚିବା ପୂର୍ବରୁ କଲେଜ ବନ୍ଦ ହେଇଯାଇଥିବ, ଆପଣ କ୍ଲାସ୍ କ'ଣ କରିବେ?
ନା ନା, ମୋର କ୍ଲାସ୍ ନହେଲେ ବି ଲାଇବ୍ରେରୀରେ ବି କାମ ଅଛି, ମୁଁ ପାଠ ପଢ଼ିବି ଲାଇବ୍ରେରୀରେ। ମୁଁ ଆସୁଛି। ହଁ, ତମେ ନା ବେଶୀ ଡିଆଁ କୁଦା କରନି, ଗୋଡ଼ଟା ମକଚି ହେଇଯାଇଛି, ପୁରା ଭାଙ୍ଗିଯିବ, ବୁଝିପାରିଲ? ଓକେ, ଆସୁଛି, ବାଏ।
ସାର୍।
ସାର୍, ମୁଁ ଆପଣଙ୍କୁ ଯେମିତି ହେଲେ ମୋର କରିକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।